ବାଲ୍ୟ ଲୀଳା ଖେଳାକୁ ମୁଁ ଟିକେ ଆନନ୍ଦ ନେବି। ଭଗବାନ କହିଲେ, ମନେ ମନେ ଏମିତି ଭାବିଲେ, କହିଲେ କଣ କରିବି ମା? ଆଉ ଥରେ କାନ୍ଦ ଆରମ୍ଭ କଲେ। ଆଉ କହିଲେ, ମା କହିଲେ ଟିକେ ବଡ ହେଇଯାଇଛନ୍ତି। ମା କହିଲେ କଣ ହେଲା ଧନ, କାନ୍ଦୁଛୁ? ଆଉ ଥରେ କେତେ କାନ୍ଦି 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 ରାତି ଶୋଉନୁ ଦିନ ଶୋଉନୁ, କଣ କଲି ତତେ ଧନ, କଣ ମୁଁ କରିବି କହ? ମା ଆମା ଏ କଣ ଏ ନା ମୋ ପାଇଁ ଜହ୍ନ ଆଣେ ବୋଲି ସେ ଠାରିକି କହୁଛନ୍ତି। ମା କହିଲା ମଲା, ଆକୁ କି କୁଆଁ କୁଆଁ ଅବସ୍ଥା ରୂପ ଦେଖା କହିଲି, ଇଏ ମତେ ଗୋଟେ ପରେ ଗୋଟେ ଗୋଟେ ପରେ ଗୋଟେ କହୁଛି। ହେଲେ ମା କହୁଛନ୍ତି କଣ କରି? ହଁ ଆଣିଦେବି। ଆଉ ଥରେ କାନ୍ଦ, ମତେ ଆଣିକି ଦେ। ମା କହିଲେ ଆକୁ କେମିତି ଆଣିକି ଦେବି? ପିଲାଟାକୁ ଟିକେ ଲୁଚେଇ ଦେଲେ। ଲୁଚେଇ ଦେଇ କଣ କଲେ ନା ଏଡେ ବଡ ପାଣି ଥାଳି ରଖିଦେଲେ, ଜହ୍ନର ଯେମିତି ତା ଭିତରେ ଆଲୁଅଟା ପଡିବ ସେଇଠି ରଖିଦେଲେ। ଭଗବାନ କହୁଛନ୍ତି ତୁ କଣ କଣ କରୁଛୁ ମୁଁ ସବୁ ଜାଣୁଛି, ତୁ ବାଲ୍ୟଲୀଳା କରିବାକୁ ମତେ ଖୁସି ହଉଛୁ, ମୁଁ ତତେ କରୁଛି। ମାନବ ଜନ୍ମ ଏଇସବୁ ଦେଖି ୟ ଚରିତ ଜଗାବଇ ହରିପଦ ପାବଇ ତେ ନ ପରଇ ଭବ କୂପା। ତେଣୁକରି ଭକ୍ତମାନେ ମଧ୍ୟ ୟାର ଆନନ୍ଦ ନଉଛନ୍ତି, ଆମେ ମଧ୍ୟ ଆନନ୍ଦ ନେବା। ମା କଣ କଲେ, କାହ୍ନାକୁ ଲାଲାକୁ ଧରିକି ଆସିଲେ, କହିଲେ ଲାଲା ଆ କଣ ଦେବି? ଆସରେ ଆସରେ ମୋର ସରଗ ଶଶୀ, ଆସରେ ଆସରେ ମୋର ସରଗ ଶଶୀ, ମୋ ନୀଳମଣି ହାତରେ ମୋ ରଘୁମଣି ହାତରେ ପଡ଼ ତୁ ଖସି, ସରଗ ଶଶୀ, ଆସରେ ଆସରେ ମୋର ସରଗ ଶଶୀ, କି ସୁନ୍ଦର ହସି ହସି କୁଆଡ଼େ ଯାଉଛୁ ଭାସି, କି ସୁନ୍ଦର ହସି ହସି କୁଆଡ଼େ ଯାଉଛୁ ଭାସି, ମୋର ଘୁମଣି ସାଙ୍ଗରେ, ମୋର ଘୁମଣି ସାଙ୍ଗରେ ଖେଳ ତୁ ବସି, ସରଗ ଶଶୀ ସରଗ ଶଶୀ, ଆସରେ ଆସରେ ମୋର ସରଗ ଶଶୀ ସରଗ ଶଶୀ। ଆଣିଦେଲେ ସେ ପାଣି ଥାଳି ପାଖରେ ରଖିଦେଲେ, ନେ ବାପା ଜହ୍ନ। ଭଗବାନ ସତେ କି ଜାଣିନାହାନ୍ତି, ପାଣି ଥାଳିକୁ ପିଟି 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 ଜହ୍ନ ସାଙ୍ଗରେ ଖେଳୁଛନ୍ତି। ଇଏ ଥିଲା ପ୍ରଭୁଙ୍କର ବାଲ୍ୟ ଲୀଳା। ପ୍ରଭୁ କହୁଛନ୍ତି ଯାହା ହଉ ମା, ସବୁଥିରେ ତୁ ଏକ ନମ୍ବର ହେଇଗଲୁ, ପାସ୍ ହେଇ ପଳଉଛୁ। କହିବାର ତାତ୍ପର୍ଯ୍ୟ, ଭଗବାନ ଯୋଉ ଲୀଳାରେ ରହିଲେ ମଧ୍ୟ, ଯୋଉ ଅବସ୍ଥାରେ ରହିଲେ ମଧ୍ୟ କେବଳ ଜୀବକୁ ଆନନ୍ଦ ହିଁ ଆନନ୍ଦ ଦେଇଛନ୍ତି। କାହିଁକି? ବଶିଷ୍ଠ ବ୍ରାହ୍ମଣ କହିଲେ, ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି ସି କରତେ ତ୍ରୈଲୋକ ସୁପାସି। ତିଳେ ସି କର ଟୋପେ ମଧ୍ୟ କୃପା ବିନ୍ଦୁ ଯଦି ତାହାଙ୍କର ବର୍ଷିତ ହେଇଗଲା, ଜୀବ ଉଦ୍ଧାର ପାଇଗଲା। ସେଇଭଳିଆ ଯାହା ସୁନାମ ସୁମିରତ ଏକ ବାରା, ଉତ୍ତର ହିଁ ନର ଭବ ସିନ୍ଧୁ ଅପାରା। ଯାହାଙ୍କର ନାମ ଥରେ ମାତ୍ର ଉଚ୍ଚାରଣ କରିଦେଲେ ଜୀବ ଭବସାଗରରୁ ଭବ ସିନ୍ଧୁରୁ ଉଦ୍ଧାର ପାଇଯାଏ। ସେଇଭଳିଆ ପ୍ରଭୁ ଆଉ ଏମିତି ଅଭିନୟ କରିବେନି ତ କିଏ କରିବ? ଏମିତି ଭଗବାନ ବାଲ୍ୟଲୀଳା ଅନେକ ଲୀଳା ଅଛି। ଆଉ ଟିକେ ବଡ ହେଇଗଲେ, ବଡ ହେଲା ପରେ ଯଜ୍ଞୋପବୀତ ଆଦି କାରଣ କାର୍ଯ୍ୟକ୍ରମ ସରେଇଦେଲେ, ସଂସ୍କାର ଆଦି କାର୍ଯ୍ୟକ୍ରମ। ଚାରି ଭାଇ ଏକା ବେଳକେ ଜନ୍ମ ହେଲେ, ଏକା ବେଳକେ ଖାଉଥିଲେ, ଏକା ବେଳକେ ଶୋଉଥିଲେ, ଏକା ବେଳକେ ଖେଳୁଥିଲେ, ଏକା ବେଳକେ ଯଜ୍ଞ ହେଲେ, ଏକା ବେଳକେ ଯିବେ। ବର୍ତ୍ତମାନ ଗୁରୁ ଗୃହ ଗୟ ପଢତ ରଘୁରାଏ, ଗୁରୁ ଗୃହ ଗୟ ପଢତ ରଘୁରାଏ, ଅଳପ କାଳ ବିଦ୍ୟା ସବ ଆଏ।
ଗୁରୁ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଆଜି ଯାଉଛନ୍ତି ଗୁରୁ ଗୃହକୁ ପାଠ ପଢିବା ପାଇଁ। ଭଗବାନଙ୍କୁ କି ବିଦ୍ୟା ଜଣା ନାହିଁ କହିଲେ? ସମସ୍ତ ଯିଏ ବିଦ୍ୟା ଶିଖାନା ବାଲା, ଯିଏ ଖାଦ୍ୟ ଦେନା ବାଲା, ସେ ଆଜି ମାକୁ ଖାଦ୍ୟ ମାଗୁଛନ୍ତି। ଯିଏ ବିଦ୍ୟା ଶିଖାନା ବାଲା, ସେ ଆଜି ବିଦ୍ୟା ଶିଖିବାକୁ ଯାଉଛନ୍ତି ଗୁରୁ ଗୃହକୁ। ସେ ଯାହା ହଉ।
ପ୍ରଭୁ ଆଜି ଲୀଳା କରୁଛନ୍ତି। ତ ଗୁରୁ ଗୃହ ଗୟ ପଡ଼ତ ରଘୁରାଇ, ଅଳପ କାଳ ବିଦ୍ୟା ସବୁ ଆଇ। ଯାହା ଯେମିତି ଲୀଳା ଖେଳା କରିବା କଥା, ଭଗବାନ ମଧ୍ୟ ମଣିଷ ଅବତାରରେ ଆସିଥିଲେ ବୋଲି ସେ ସବୁ ନରଲୀଳା ଯେମିତି ହେବା କଥା ସେମିତି ଚାଲି ରହିଛି। ଭଗବାନ ତାହା ଚଲାଉଛନ୍ତି। ସଂସାର ଏଥିରୁ ଶିଖିବା ଦରକାର ଯେ ଭଗବାନଙ୍କୁ ମଧ୍ୟ ସବୁ କରିବାକୁ ପଡିଥିଲା। ତେଣୁକରି ଆମେ ତ ଭଗବାନ ଯାଇଛନ୍ତି ଗୁରୁ ଗୃହରେ, ଅଳ୍ପ ଦିନ ମଧ୍ୟରେ ସମସ୍ତ ବିଦ୍ୟାରେ ଧୁରୀଣ ହେଇଗଲେ। ଗୁରୁ କଣ କଲେ? ଘରକୁ ପ୍ରତ୍ୟାଗମନ କରିବା ପାଇଁ ସମୟ ଆସିଗଲା। ଅଳ୍ପ କାଳ ବିଦ୍ୟା ସବୁ ଆଇ, ସବୁ ପାଠ ସବୁ ଶିଖିଗଲେ। ସବୁ ତ ସେ ତାଙ୍କଠୁ ସୃଷ୍ଟି, ଆଉ ସେ ସବୁ ଅଭିନୟରେ ଥିଲେ। ତାପରେ ଘରକୁ ପ୍ରତ୍ୟାଗମନ କଲେ ସ୍ୱଗୃହକୁ। ଆଉ ଟିକେ ବଡ ହେଇଯାଇଛନ୍ତି। ଇତିମଧ୍ୟରେ କଣ କରୁଥିଲେ? ପ୍ରତିଦିନ ଗୁରୁଗୃହରୁ ଆସିଲା ପରେ ପିଲାମାନେ ଆଜ୍ଞା ଯେତେବେଳେ ଶିଶୁ ମନ୍ଦିରରେ ପାଠ ପଢିବେ, ଶିଶୁ ମନ୍ଦିରରେ ପଢିଲା ସମୟରେ ମା ବାପାଙ୍କୁ ମୁଣ୍ଡିଆ ପାଦ ଛୁଇଁକି ପ୍ରଣାମ କରିବେ, ମୁଣ୍ଡରେ ଲଗେଇବେ। ଯେତେବେଳେ ଟିକେ ଆଉ ଟିକେ ବଡ ହେଇ ଅନ୍ୟ ସ୍କୁଲ କଲେଜ ପଳେଇବେ, ଆଉ ସେଇଟା ପଳେଇବ। କିନ୍ତୁ ଭଗବାନଙ୍କର ରାମଚନ୍ଦ୍ରଙ୍କର ସେୟା ନଥିଲା। ଭଗବାନ ଯାହା କରୁଥିଲେ, ଚାରି ଭାଇ ତାଙ୍କୁ ଅନୁକରଣ ଅନୁସରଣ କରୁଥିଲେ। ପ୍ରତିଦିନ ସକାଳୁ ଉଠିଲେ ଭଗବାନ ତାଙ୍କର ମା ବାପା ଗୁରୁ ଗୁରୁଜନ ସମସ୍ତଙ୍କୁ ପ୍ରଣାମ କରୁଥିଲେ। ପ୍ରାତ କାଳ ଉଠି କେ ରଘୁନାଥ, ନା ବଇ ଗୁରୁ ପିତୁ ମା ତୁହି ନାଥ। ମଥାକୁ ସବୁବେଳେ ତାଙ୍କ ପାଦ ତଳେ ପ୍ରଣାମ କରୁଥିଲେ। ଆଉ ପ୍ରତିଦିନ ଯାଉଥିଲେ ଗୁରୁଗୃହ ତ ପଢିକି ଆସିଲେ, ଶିକ୍ଷା ଶିଖି ଆସିଲେ। ସବୁଦିନ ଯାଉଥିଲେ ଅରଣ୍ୟ ଭିତରକୁ, ଗୋଟିଏ ଗୋଟିଏ ମୃଗ ଏସବୁ ଖଗ ମୃଗ ସବୁ ମାରି ଆଣୁଥିଲେ। ମାରୁଥିଲେ ମାନେ କଣ? ଭଗବାନ କେବେ ହେଲେ ମଧ୍ୟ ମାରନ୍ତି ନାହିଁ। ଭଗବାନଙ୍କ ବାଣରେ ଯୋଉମାନେ ଯାଇଛନ୍ତି ସେମାନେ ନିର୍ବାଣ ପାଇଛନ୍ତି। ଯୋଉମାନେ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଛନ୍ତି, ଭଗବାନ ଯାଇଛନ୍ତି ସେମାନଙ୍କୁ ଉଦ୍ଧାର କରିଛନ୍ତି, ତାଙ୍କର ବାଣରେ ନିର୍ବାଣ ଦେଇଛନ୍ତି। ସେଇଥିପାଇଁ ଭଗବାନ ରାମଚନ୍ଦ୍ରଙ୍କୁ ରଘୁବୀର କୁହାହେଲା। ରାମଚନ୍ଦ୍ର ରଘୁବୀର, ରାମଚନ୍ଦ୍ର ରଣଧୀର, ରାମଚନ୍ଦ୍ର ରଘୁବୀର, ରାମଚନ୍ଦ୍ର ରଣଧୀର, ରଘୁବୀର ରଣଧୀର, ରଘୁବୀର ରଣଧୀର, ରାମଚନ୍ଦ୍ର ରଘୁବୀର,
ରାମଚନ୍ଦ୍ର ରଘୁବୀର, ରାମଚନ୍ଦ୍ର ରଘୁବୀର, ରାମଚନ୍ଦ୍ର ରଘୁବୀର।
ରାମଚନ୍ଦ୍ର ମମ ମାତା, ରାମଚନ୍ଦ୍ର ଜଗନ୍ନାଥ, ରାମଚନ୍ଦ୍ର ମମ ନାଥ, ରାମଚନ୍ଦ୍ର ଜଗନ୍ନାଥ, ମମ ନାଥ ଜଗନ୍ନାଥ, ମମ ନାଥ ଜଗନ୍ନାଥ, ରାମଚନ୍ଦ୍ର ମମ ମାତା, ରାମଚନ୍ଦ୍ର ଜଗନ୍ନାଥ, ରାମଚନ୍ଦ୍ର ମମ ସ୍ୱାମୀ, ରାମଚନ୍ଦ୍ର ଅନ୍ତର୍ଯାମୀ, ରାମଚନ୍ଦ୍ର ମମ ମାତା, ରାମଚନ୍ଦ୍ର ମମ ପିତା, ରାମଚନ୍ଦ୍ର ରଘୁବୀର, ରାମଚନ୍ଦ୍ର ରଣଧୀର। ତେଣୁକରି ଭଗବାନ ହେଉଛନ୍ତି ରଘୁବୀର। ଯାହାଙ୍କର ବାଣରେ ନିର୍ବାଣ ହୋଇଥାଏ ସେ ହେଉଛନ୍ତି ବୀର। ବୀର କି? ଯିଏ ତାରିଥାଏ, ଯିଏ ତାରିଥାଏ ସେ ବୀର। ତେଣୁ ଏମିତି ଅନେକ ଦିନ ଗଲା, ଆଉ ଟିକେ ବଡ ହେଇଯାଇଛନ୍ତି ପ୍ରଭୁ। ଏପଟେ ବଣ ଭିତରେ ଚିନ୍ତା କରୁଛନ୍ତି, କିଏ ଶୁଣିଦେଲେ ନା ବିଶ୍ୱାମିତ୍ର ମୁନି ଶୁଣିଦେଲେ ଭଗବାନ ଏମିତି ଆସି ଯାଇଛନ୍ତି, ଭଗବାନଙ୍କର ବାଲ୍ୟ ଲୀଳା ଖେଳା ସରିଗଲାଣି, ଭଗବାନ ଏବେ ଟିକେ ହୃଷ୍ଟପୃଷ୍ଟ ହେଇଗଲେଣି। ଯାହା ସର୍ବସମର୍ଥ ସେ ତ ଆଗରୁ ସର୍ବସମର୍ଥ, ଏବେ ଲୋକଲୋଚନକୁ ସର୍ବସମର୍ଥ ହେଇଛନ୍ତି। ଆଉ ପାଠ ପଢା ସରିଗଲାଣି, ଯଜ୍ଞ କାର୍ଯ୍ୟକ୍ରମ ସରିଲାଣି, ଆଉ ଖଗ ମୃଗ ସମସ୍ତଙ୍କୁ ନିର୍ବାଣ କରିବାର ଶିଖିଗଲେଣି। ବର୍ତ୍ତମାନ ମୁଁ ଯିବି ଭଗବାନଙ୍କର ସାହାଯ୍ୟ ଟିକେ ନେବି, ଆଉ ନୟନବନ୍ତ ହେବି, ରାଜାଙ୍କୁ ଟିକେ ଭିକ୍ଷା ମାଗିକି ଆଣିବି। କିଏ ଚିନ୍ତା କଲେ? ଗାଧି ତନୟ ମନ ଚିନ୍ତା ବ୍ୟାପୀ, ଗାଧି ତନୟ ମନ ଚିନ୍ତା ବ୍ୟାପୀ, ହରି ବିନୁ ମରଇନା ନିଶିଚର ପାପୀ।
ହେଲା, କହିଲେ କି ଭଗବାନ ଆସିଛନ୍ତି, ମୁଁ ଯିବି ଦଶରଥ ମହାରାଜଙ୍କର ନିକଟକୁ ଆଉ ଏ ସମସ୍ତ କଥା ଶୁଣିବି। ଏପଟେ ରାକ୍ଷସ ମାନେ କୋଉଠି କିଛି ପୂଜା ବିଧି ତପ ଯଜ୍ଞ କିଛି କରେଇ ଦଉନାହାନ୍ତି, ଆଉ ଭଗବାନ ତ ଆସିଲେଣି, ଏଇଥିପାଇଁ ଆସିଛନ୍ତି, ଆଉ ମୁଁ ଯିବି ଭଗବାନଙ୍କୁ ଟିକେ ଭିକ୍ଷା ମାଗିକି ଆଣିବି, ଦଶରଥ ମହାରାଜଙ୍କୁ ଭିକ୍ଷା କରିବି ପ୍ରଭୁଙ୍କୁ ଦେବା ପାଇଁ। ତ ଏହା ବିଚାର କରି ଆଜି ଗଲେ, ଯାଇକି ଦଶରଥ ମହାରାଜଙ୍କ ନିକଟରେ ପହଞ୍ଚିଗଲେ। ଦଶରଥ ମହାରାଜ ବଡ ଆନନ୍ଦ ହେଇଗଲେ, କହିଲେ କେମିତି ଆଜି ବିଶ୍ୱାମିତ୍ର ମହାମୁନି ଆସିଗଲେ, ମୋର ଆଜି ଅହୋଭାଗ୍ୟ ନା ମୁଁ ଆସିଛି ତୁମକୁ ଭିକ୍ଷା ମାଗିବା ପାଇଁ। ଦଶରଥ ମହାରାଜ କହିଲେ, ମହାମୁନି, ଭିକ୍ଷା କଣ, ଆପଣଙ୍କ ଇଙ୍ଗିତ ମାତ୍ରକେ ଆଦେଶ ମାତ୍ରକେ ମୁଁ ପ୍ରସ୍ତୁତ ଅଛି, ଯାହା ଆପଣ କହିପାରିବେ ଆପଣଙ୍କର ମନସ୍କାମନା ମୁଁ ପୂର୍ଣ୍ଣ କରିଦେଇପାରିବି, ଆପଣ ମୋର ଅତିଥି, କହିଯାଆନ୍ତୁ। ଟିକେ ଚିନ୍ତା କଲେ, କହିଲେ ମହାରାଜ, ମୁଁ ଆସିଛି ଆପଣଙ୍କର ରାମ ଆଉ ଲକ୍ଷ୍ମଣଙ୍କୁ ଭିକ୍ଷା ମାଗିବା ପାଇଁ। ହଁ, ମୁଁ ରାମ ଲକ୍ଷ୍ମଣଙ୍କୁ ତୁମକୁ କାହିଁକି ଦେବି? ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ନା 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 ବିଶ୍ୱାମିତ୍ର ମାନେ, ମୁଁ ଯାହା କହିଲି ମୁଁ ତାହା ଫେରେଇ ନଉଛି, ମୋ ରାମ ଲକ୍ଷ୍ମଣଙ୍କୁ ମୁଁ ଆଦୌ ତିଳେ ମାତ୍ର ଟିକେ ନ ଦେଖି ରହିପାରିବି ନାହିଁ, ଆଉ ତୁମେ ଯାହା କହିବ ମୁଁ ଶୁଣିବି ପଛକେ, ସେଇ କଥା କୁହ ନାହିଁ। ନା, ମୁଁ ତ ସେଇଥିପାଇଁ ଆସିଛି, ଆପଣ ଯଦି ଦେବେ ଦେବେ କୃପା କରି, ଆପଣ ଯଦି ଦେବେ ନାହିଁ ମୁଁ ଖାଲିରେ ଚାଲିଯିବି, କାରଣ ଏଇ ଦଶା ଆମେ ଭୋଗ କରୁଛୁ, ଆଉ ପ୍ରଭୁ ତ ଏବେ ସର୍ବସମର୍ଥ ହେଲେଣି, ଆଉ ସେଇଥିପାଇଁ ମୁଁ ଆସିଛି। ବଶିଷ୍ଠ ମହାମୁନି ଆସିଲେ, କହିଲେ ମହାରାଜ, ଆପଣଙ୍କର ଚତୁର୍ଥ ଅବସ୍ଥା ପର୍ଯ୍ୟନ୍ତ ପୁତ୍ର ସନ୍ତାନ ନଥିଲା ନା? ନା ନା। କେମିତି ହେଲା? ନା, ମୁଁ ଯଜ୍ଞ କଲି, ପୁତ୍ରେଷ୍ଟି ଯଜ୍ଞ। ପୁତ୍ରେଷ୍ଟି ଯଜ୍ଞ କରି ଯେତେବେଳେ ଆପଣ ଏତେ ସୁନ୍ଦର ସୁପୁତ୍ର ଚାରିଜଣ ପାଇପାରିଲେ, ଆଉ ସେ ମୁନିମାନଙ୍କର ଯଜ୍ଞ ରକ୍ଷା କରିବା ପାଇଁ ଦୁଇଟି ପୁତ୍ରକୁ ସମର୍ପଣ କରିଦେଇ ପାରିବେ ନାହିଁ? ଅବାକ ହେଇଗଲେ, ସ୍ତବ୍ଧ ହେଇଗଲେ, କହିଲେ ହେ ଗୁରୁଦେବ, ଏମିତିକା ପ୍ରଶ୍ନ କଲେ ଯାହାକି ମୁଁ ନିରୁତ୍ତର ହେଇଯାଉଛି, କରିବି କଣ? ସମସ୍ତେ ବୁଝେଇଲେ। ବଶିଷ୍ଠ ମହାମୁନିଙ୍କ କଥା ଶୁଣି ଆଜି ବିଶ୍ୱାମିତ୍ରଙ୍କ ସାଙ୍ଗରେ ରାମ ଲକ୍ଷ୍ମଣ ଦୁହିଁଙ୍କୁ ପ୍ରେରଣ କଲେ। ବହୁତ ଖୁସି ଆନନ୍ଦରେ ଚାଲି ଯାଉଛନ୍ତି ବିଶ୍ୱାମିତ୍ର ମୁନି। କହୁଛନ୍ତି ବାବା, କେଡେ ବଡ ଆଜି ମୋର ଭାଗ୍ୟ ଉଦୟ ହେଇଗଲା, ଆଜି ମୋ ସହିତ ମୁଁ ବି ଯାହା ଆଶା କରିନଥିଲି ତାହା ଆଜି ଆଶାରେ ପରିଣତ ହେଲା। ଆଜି ମୋ ସହିତ ପ୍ରଭୁ ଆସିଛନ୍ତି। ପ୍ରଭୁ ତାଙ୍କର ବିଶ୍ୱାମିତ୍ର ମହାମୁନି ତାଙ୍କ ପାଖରେ ଯେତିକି ଶକ୍ତି ସାମର୍ଥ୍ୟ ଥିଲା ସବୁକୁ ଆଜି ଭଗବାନ ରାମଙ୍କୁ ଅର୍ପଣ କରିଦେଲେ। ଏମିତି ଆରମ୍ଭ କଲେ ଚାଲିବା।